ଆରେ ରହ ରହ, ମୁଁ ଟେକା ମାରୁଛି।
ଏହେ, ଏ ଶୁଆ ଦେହରେ ଟେକାଟା ବାଜିଗଲା ଲାଗୁଛି। ସରି ଶୁଆ।
ପିଲାମାନେ, ତମେ ଏଇ ଶୁଆ ସାଙ୍ଗରେ ଖେଳୁଛ?
ଏରେ, କୁନି ପରି ଆସିଲା। ଭଲ ହେଲା ତୁମେ ଆସିଲ। ଏ ଶୁଆ ଦେହରେ ଟେକା ବାଜି ଯାଇଛି, ତାକୁ ଟିକେ ଠିକ କରିଦବ?
ହଉ, ଠିକ ଅଛି।
ମୁଁ ଶୁଣିଛି ଶୁଆମାନେ କଥା କହିପାରନ୍ତି। ତାକୁ କଥା କହିବା ଶକ୍ତି ଦେଇଦିଅ ନା କୁନି ପରି। ହଁ କୁନି ପରି, ଶୁଆ କଥା କହିଲେ ଆମକୁ ତା କଥା ଶୁଣିବାକୁ ଆଉ ବୁଝିବାକୁ ସହଜ ହବ।
ତମମାନଙ୍କ ପାଇଁ ସିନା ଠିକ ହବ, ହେଲେ ଶୁଆ କଥା କହିଲେ ଅନ୍ୟମାନଙ୍କ ପାଇଁ ଆଉ ତା ନିଜ ପାଇଁ ଠିକ ହବନି।
ନାଇଁ ନାଇଁ କୁନି ପରି, ସେ କଥା ଆମେ ବୁଝିବୁ। ତମେ ତାକୁ କଥା କହିବା ଶକ୍ତି ଦିଅ।
ହଉ, ଠିକ ଅଛି।
ଆରେ ନଟିଆ, ତୋ ଗଛକୁ କାଇଁ ଟେକା ମାରିଲୁ? ତୋ ପାଇଁ ମୁଁ ତଳେ ପଡ଼ିଗଲି।
ଆରେ, ଇଏ କଣ? କଥା କହୁ କହୁ ମୋ ଉପରେ ରାଗିଲାଣି। ସରି ସରି, ମୁଁ ଦେଖିନଥିଲି।
ହଉ ହଉ, ଠିକ ଅଛି। ତୁ ସତରେ ବାଳୁଙ୍ଗାଟା।
ହଉ ତାହେଲେ ମୁଁ ଏବେ ଆସୁଛି।
ହୁଁ, ଆଜିଠୁ ତୋ ନା ମିଟୁ। ଆଜିଠୁ ତୁ ମୋ ସାଙ୍ଗ। ଚାଲ, ଆମ ସାଙ୍ଗରେ ଆମ ଗାଁକୁ ଯିବୁ।
କଣ, ମିଟୁ? ଭଲ ନାଁଟେ ତ।
ତତେ ଆମେ ଗାଁକୁ ନବୁ, ସେଇଠି ତତେ କେତେ କଣ ଖାଇବାକୁ ଦବୁ।
ଆଲେ ଲାଇ ଲାଇ, ସିଏ ଜଙ୍ଗଲରେ ଅତି ଭଲ ଅତି, ତାକୁ ଗାଁକୁ ନବ ଆଉ କ୍ଷତି ତାକୁ କିଏ କ୍ଷତି ପହଞ୍ଚେଇବ? ହଁ।
ଆରେ, ଆମେ କିଛି ଦିନ ପାଇଁ ନବା, ତାପରେ ତାକୁ ଜଙ୍ଗଲରେ ନେଇକି ଛାଡ଼ିଦବା।
ହଁ ହଁ, ମୁଁ ବି ତମମାନଙ୍କ ସାଙ୍ଗରେ ରହିବି।
ଆରେ ବା, ମିଟୁ ବି ରାଜି ହେଇଗଲାଣି। ଚାଲ ଯିବା ତାହେଲେ।
ଆରେ ବାଙ୍ଗୁରୁ, ତୋ ନାଁ ଡାଙ୍ଗ, ଆଉ ଏ କଣା ତା ନାଁ ନେଉଳ ନାଇଁ? ଦେଖିବାକୁ ତ ପୁରା ଏଲିୟନ ଭଳିଆ ଦେଖାଯାଉଛି।
ଇରେ ବାଛା, ଏ କଥା କୁହା ଶୁଆଟା କୋଉଠୁ ଆଣିଲ? ହାଁ?
ମୋ ନା ଡାଙ୍ଗ ହେଲା। ଏ ଶୁଆ ତ ବେଶୀ କଥା କହୁଛି, ଫସିବୁ ରେ ପୁଅ, ନାମ ନବୁ ନାମ।
ଆରେ ହେ, ଶୁଆ ତ ଏତେ ବଢିଆ କଥା କହିପାରନ୍ତିନି, ହେଲେ ଇଏ କେମିତି ଏତେ ଭଲସେ କଥା କହୁଛି ବା?
ଆଲେ, ଇଏ ଛୁଆକୁ କୁନି ପଲି କଥା କହିବାର ଶକ୍ତି ଦେଇତି। ଚାଲ, ତାକୁ ଗାଁ ଲୋକଙ୍କ ପାଖକୁ ନେଇକି ଯିବା।
ମିଟୁ, ହେଇ ଦେଖ, ଇଏ ହେଉଛନ୍ତି ଭୀମା ଆଜା, ଭାରି କଞ୍ଜୁସ।
ହଇରେ ଭୀମା, କଞ୍ଜୁସ ବୁଢା।
କିଏ ସେ ମତେ କଞ୍ଜୁସ କହିଲା? ତମ ବାପା କଞ୍ଜୁସ, ତମ 14 ପୁରୁଷ କଞ୍ଜୁସ। ଆରେ ମତେ କଞ୍ଜୁସ କହିଦେବ?
ଆଲୋ, ଏଇଟାକୁ ନେଇକି ଜଲ୍ଦି ଜଙ୍ଗଲରେ ଛାଡ଼ି ଦିଅଲେ, ନହେଲେ ଆମକୁ ମାଡ଼ ଖୁଆଇବ।
ହଇରେ ବାଳୁଙ୍ଗା ଦଳ, ପାଠ ସାଠ ନ ପଢି କୁଆଡେ ବୁଲୁଛ? ଆଁ, ଦେବି ଦି ଜାବୁଡା, ଏନେ ଘରକୁ ଯିବ ହେଲା।
ହଇରେ କାଳିଆ ଭୁଆଁ, ମୋ ସାଙ୍ଗକୁ କଣ ଜାବୁଡା ଦବୁ? ତତେ ଖୁମ୍ପି ଖୁମ୍ପି ଖଣ୍ଡିଆ କରିଦେବି।
ଆରେ କିଏ କିଏ ସେ କହିଲା? ଏତେ ଅଭଦ୍ର ହେଇଗଲାଣି।
ସରି ସରି ବଂଶୀ କକା, ଏ ଶୁଆ କହିଲା ସେ କଥା କହିପାରେ, ଜାଣିନି ତ ଆପଣଙ୍କୁ ଏମିତି କହିଦେଲା।
ଆରେ ରେ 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 ରେ, କଥା କୁହା ଶୁଆ, ଆରେ କୋଉଠୁ ପାଇଲୁ ବା?
ବଣରୁ ପାଇଲୁ। ହଉ, ଆମେ ଏବେ ଯାଉଛୁ ପାଠ ପଢିବାକୁ, ତମେ ଯାଅ।
ୟାକୁ ବେଶୀ ଦିନ ଆଉ ଗାଁରେ ରଖିହବନି, ଇଏ ବହୁତ ହଙ୍ଗାମା କରିସାରିଲାଣି।
ମୁଁ ବଣକୁ ଯିବିନି, ଏଇ ଗାଁରେ ରହିବି।
ହଉ ତାହେଲେ, ଦୁଷ୍ଟ ହବୁନି, ଚାଲ ଘରକୁ ଯିବା। ମୁଁ ୟାକୁ ଲୁଚେଇକି ରଖିବି ଆଉ।
ଭାଇ, କିଏ ଦେଖିଦେଲା ନା କଣ ଆଉ?
ଆରେ ହେ, ଏଇଟା ବୋଧେ ସେ କଥା କୁହା ଶୁଆ, ଆଉ ଯାହା କଥା ବଂଶୀ କହୁଥିଲା। ଧ ତାକୁ, ଆରେ ଧ ବା ତାକୁ।
ଚକରା ମାମୁଁ, ଏ ଡମ୍ବୁରୁ ଆଉ ମାଧିଆ ତମ ବିଲରେ କିଛି ଗୋଟେ ପୋତୁଥିଲେ।
ଆଲେ ଏ, ଆଲେ ଥତ କୁହ, ମୋ ବିଲରେ ତମେ ମାନେ ସବୁ କଣ ପୋତିକି ଆତିତ?
ଆରେ ବାବା, ଆମେ ତ କିଛି ପୋତିନୁ ନା। ତତେ କିଏ କହିଲା? ଆରେ ଇଏ ଶୁଆ କଣ ଯାହା କହିବ ତୁ ତାକୁ ବିଶ୍ୱାସ କରିଦେବୁ? ଆରେ
ଆରେ ବାପା, ସେ ସତ କହୁଛି କି ମିଛ କହୁଛି ବିଲକୁ ଯାଇ ଚେକ୍ କରିଦେଲେ ଜଣା ପଡିବ, ହେଲା?
ଏ ଭଗବାନ, ଏତେ ଗୁଲେ ଟଙ୍କା! ଥତ କୁହ, ଏ ଟଙ୍କା ସବୁ କୋଉଠୁ ଆଣିଲ?
ଏସବୁ ପରା ଆମ ଟଙ୍କା, ଚୋରି ହେଇଯିବ ବୋଲି ଲୁଚେଇକି ସବୁ ବିଲରେ ରଖିଥିଲୁ।
ନା ନା ନା, ଏ ସବୁ ଟଙ୍କା ମୁଁ ପୋଲିସରେ ଦେବି, ହେଲା? ଚାଲଲେ ଗାଁ ବାଲା ପୋଲିସ ଷ୍ଟେସନ ଚାଲ।
ସେ କଥା କୁହା ଶୁଆ ପାଇଁ ଏ ଟଙ୍କା ସବୁ ଆମର ଗଲା।
ନାଇଁ ଭାଇ, ସେ ଶୁଆକୁ ବାଟରୁ ହଟେଇବାକୁ ପଡିବ।
ହଁ ହଁ, ଠିକ କଥା। ଆଜି ତା ପାଇଁ ବିଲରେ ଫାଶ ବସେଇବି। ବାସ୍ ହେଇଗଲା, ଚାଲ ଯାଇକି ଲୁଚି ଯିବା, ଚାଲ ଆ।
ଇଏ ଡମ୍ବୁରୁ ଭାଇ, ଆରେ ସେ ହଗୁରା ସେ ବୁଦାମୂଳକୁ କାହିଁକି ଯାଇଛି?
ଆରେ ହଗୁରା, ସେଠିକି ଝାଡା ଯାହାନା ରେ, ଫାଶ ବସିଛି, ଫାଶ।
ଏ ମରିଗଲି ନା, ମରିଗଲି। ଏ ଗାଁ ଲୋକ ମତେ ଶାନ୍ତିରେ ରଖେଇ ଦେବେନି।
ଠିକ ହେଇଛି, ସବୁବେଳେ ଖାଲି ପଡ଼ିଆକୁ ଦୌଡ଼ି ଆଉଛି। ଏ ଶୁଆ ପାଇଁ ପୁଣି ଗୋଟେ କଣ କରିବାକୁ ପଡିବ।
ଆରେ ଶୁଣ, ମୁଁ ଯେମିତି କହିଥିଲି ସେମିତି ସବୁ ମାଲ ଆଣିଥିଲୁ ତ?
ହଁ ହେ ସାରେ, ସବୁ ଡୁପ୍ଲିକେଟ ଜିନିଷ ଧରିକି ଆସିଛି।
ଏ ଡୁପ୍ଲିକେଟ ଜିନିଷ ସବୁ ଧରିକି ଆସିଛନ୍ତି ରେ, ଯାଉଛି ଗାଁରେ କହିଦେବି।
ସତରେ ଏକଥା ତାହେଲେ ଗାଁ ଲୋକଙ୍କୁ କହିବାକୁ ପଡିବ ଆଉ।
କଣ ହେଲା ଭାଇମାନେ, ଆଜି କଣ ବାଟ ଭୁଲିଗଲ? ସମସ୍ତେ ଆଜି ଏପଟକୁ ଆସିଛ, କଥା କଣ କି?
ସେ ତେଲ ମରା କଥା ସେତିକି ଥାଉ, ତମେ ଏଠି ସବୁ କି କାରସାଦି କରୁଛ ଆମକୁ ସବୁ ଜଣା।
ଆରେ ସତରେ ଏସବୁ ତ ପୁରା ଶସ୍ତା ଆଉ ବେକାର କ୍ୱାଲିଟିର ଜିନିଷ। ଏ କଣ୍ଟ୍ରାକ୍ଟରକୁ ପୋଲିସରେ ଦିଅ।
ଆରେ ହେ, ଆରେ ସେ କଣ୍ଟ୍ରାକ୍ଟର ଖସିଗଲା ରେ। ହଉ ଠିକ ଅଛି, ବ୍ୟସ୍ତ ହବାର ନାହିଁ, ପୋଲିସକୁ ଖବର ଦେଇଦେଲେ ସିଏ ତା କଥା ବୁଝିବେ।
ମୋ କାମରେ ନକଲି ଆଉ ଡୁପ୍ଲିକେଟ ଜିନିଷ ବ୍ୟବହାର କରେ, ସେ କଥା କେବଳ ତମେ ଦିଟା ଜାଣିଥିଲ। ସତ କୁହ, ସତ କୁହ କହୁଛି, ଗାଁ ଲୋକଙ୍କୁ କିଏ ଜଣେଇଲା କୁହ ବେ?
ଏ ଆମେ କାହିଁ କାହାକୁ କଣ ଜଣେଇବୁ? ଆମେ କାହାକୁ କିଛି ତ କହିନୁ। ଏସବୁ ସେ ଶୁଆ ପାଇଁ ପୁରା ଘଟିଛି। ଆଉ ଗୋଟେ କଥା ସାର୍, ଆପଣ ଯୋଉ ଟଙ୍କା ବ୍ୟାଗଟା ଦେଇଥିଲେ, ସେଇଟା ବି ସେ ଶୁଆ ପାଇଁ ଆମ ହାତରୁ ଚାଲିଗଲା। ଆମେ କଣ କରିବୁ କହିଲେ ସାର୍?
କଣ ହେଲା? ମୋ ଟଙ୍କା ବ୍ୟାଗ ବି ତମେ ଦିଟା ସମ୍ଭାଳି ପାରିଲନି? ତମ କଥା ପରେ ବୁଝିବି, ଆଗ ମତେ ସେ ଶୁଆକୁ ଖତମ କରିବାକୁ ପଡିବ। ଏଡ଼ିକି ଟିକିଟେ ପକ୍ଷୀ ହବୁ କି ନାହିଁ, ମତେ ପୁଣି ଜେଲ ପଠେଇବୁ ନାଇଁ ମ? ଏଇ, ଆଜି ମୋ କାର ଚକ ତଳେ ତତେ ସ୍ୱର୍ଗ ପଠେଇବି।
କିଏ କୋଉଠି ଅଛ? ଆମ ମିଟୁକୁ ବଞ୍ଚାଅ, ବଞ୍ଚାଅ! ମିଟୁ, ତୋର କିଛି ହବନି, ଆମେ ତୋତେ ଡାକ୍ତରଖାନା ନେଇଯିବୁ।
ହଇଲେ ଦେଖିଲତି, ମୁଁ ମନା କରୁଥିଲି ନା ତାକୁ ଗାଁକୁ ନେଇକି ଆଥାନି ବୋଲି, ହେଲେ ମୋ କଥା ତ କେହି ଶୁଣିବନି ଆଉ।
ଆରେ, ତାକୁ ଗାଁକୁ ଆଣିବା ଭୁଲ ନଥିଲା, ତାକୁ କଥା କହିବା ଶକ୍ତି ଦେବାଟା ହିଁ ତା ଜୀବନ ପ୍ରତି ବିପଦ ହେଲା। ସେ ଖାଲି ଠିକ ହେଇଯାଉ, ତାକୁ କୁନିପରି ପାଖକୁ ନେଇଯିବା।
କଣ ହେଲା? ମତେ ଖୋଜୁଛ କାହିଁକି?
କୁନିପରି, ତମେ ମିଟୁର କଥା କହିବା ଶକ୍ତିକୁ ଫେରେଇ ନିଅ। ସେ କଥା କହିବାରୁ ଲୋକମାନେ ତା ଶତ୍ରୁ ହେଇଯାଉଛନ୍ତି ଆଉ ତାକୁ ମାରିବାକୁ ଚାହୁଁଛନ୍ତି।
ଏବେ ବୁଝିଲ ତ ମୁଁ ତାକୁ କଣ ପାଇଁ କହିବା ଶକ୍ତି ଦଉନଥିଲି? ହଉ, ଏବେ କହୁଛ ଯଦି ତା ଶକ୍ତି ମୁଁ ଫେରେଇ ନଉଛି।
ନା ନା, ମୋ କଥା କହିବା ଶକ୍ତି ନେଇଯାଅନି। ମୁଁ କଥା କହିବାକୁ ଚାହେଁ। ମୁଁ ତୁମମାନଙ୍କ ସହ ରହିବାକୁ ଚାହେଁ, ଖେଳିବାକୁ ଚାହେଁ।
ନା ମିଟୁ, ତୁ ତ ଜାତି ଭାଇମାନଙ୍କ ସାଙ୍ଗରେ ରହ, ତାଙ୍କ ଭାଷା କହ। ଏ ମଣିଷମାନେ ଗହଳି ରହିଲେ ତୋତେ ମାରିଦେବେ। ଏ ଦୁନିଆ ବହୁତ ନିଷ୍ଠୁର। ହଁ ମିଟୁ, ଏ କୁନିପରି, ତା ଶକ୍ତି ନେଇଯାଅ।
ସେ ଏବେ କଣ କହୁଛି ଆଉ ଆମେ ବୁଝିପାରୁନେ।
ତୁ ବ୍ୟସ୍ତ ହନା, ଆମେ ସବୁବେଳେ ତୋ ସାଙ୍ଗରେ ରହିବୁ। ତୋ ପାଇଁ କେତେ କଣ ଖାଇବାକୁ ଆଣିବୁ, ହେଲେ ତୁ ଏ ଜଙ୍ଗଲ ଛାଡିକି ଯିବୁନି। ଆଜିଠୁ ଏ ଜଙ୍ଗଲରେ ହିଁ ରହିବୁ।
ଆଉ ଲାଗୁଛି ଆମ ଉପରେ ଲାଗିକି ପଲେଇଲା।
ଆରେ ଶୁଣୁ, ସେ ରାଗିଲେ ବି ଏହା ହିଁ ତା ପାଇଁ ଭଲ। ଧନ୍ୟବାଦ କୁନିପରି, ଏବେ ଆମେ ଆସୁଛୁ।